ପଢିବାକୁ ବାଧ୍ୟ କରିବାରୁ ମାକୁ ହାଣିଦେଲା ପୁଅ। ପାଠ ନ ପଢି ପୁଅ ସବୁବେଳେ ବାତରା ଟୋକାଙ୍କ ଭଳି ବୁଲୁଥିବାରୁ ପୁଅକୁ ପାଠ ପଢିବାକୁ ବାଧ୍ୟ କରୁଥିଲା ମା। କିନ୍ତୁ ପୁଅ ରାଗରେ ନିଜ ମାର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଯୁବକଙ୍କ ଉପରେ। ଇଏ ହେଉଛି ସେଇ ହତ୍ୟାକାରୀ ପୁଅ, ଯାହାର ନାଁ ସିଦ୍ଧାନ୍ତ, ଯାହାକୁ ପାଠ ପଢିବାକୁ ବାଧ୍ୟ କରିବାରୁ ସେ ନିଜ ମାକୁ ମାରିଦେଲା। ତେବେ ସିଦ୍ଧାନ୍ତର ବାପା ଜଣେ ପୋଲିସ ଅଫିସର ହୋଇଥିବା ବେଳେ ନିଜ ଏକମାତ୍ର ଗେହ୍ଲା ପୁଅକୁ ବଡ଼ ମଣିଷ କରିବାକୁ ବାପା ମା ଦୁଇ ଜଣ ଲାଗି ପଡ଼ିଥିଲେ। ତେବେ ସିଦ୍ଧାନ୍ତ କ'ଣ ପାଠ ପଢ଼ିବେ ତାହାକୁ ତାଙ୍କ ମା ଦୀପାଲି ଚିନ୍ତାରେ ଥିବାବେଳେ ନିଜ ପୁଅକୁ ଇଞ୍ଜିନିୟର କରିବାକୁ ନିଷ୍ପତ୍ତି ନେଇ କଲେଜରେ ଆଡମିସନ କରିଦେଇଥିଲେ। ହେଲେ ସିଦ୍ଧାନ୍ତକୁ ଯେତେ ତାଙ୍କ କଥା କହିଥିଲେ ବି ପାଠ ପଢିବାକୁ କଲେଜ ଯିବାକୁ ସେ କିଛି ଶୁଣିନଥିଲେ। ଆଉ ସାଙ୍ଗମାନଙ୍କ ସହ ବୁଲାବୁଲି କରିବା ସହିତ ଫୋନରେ ନିଜର ସମୟ କାଟିଥିଲେ। ତେବେ ନିଜ ପୁଅର ଏମିତି କାର୍ଯ୍ୟକଳାପ ଦେଖି ଦୀପାଲି ଭାବୁଥିଲେ ବୋଧେ ସିଦ୍ଧାନ୍ତଙ୍କ ସେଇ କଲେଜରେ ମନ ଲାଗୁନି। ତାଙ୍କୁ +3ରେ ଅନ୍ୟ କଲେଜରେ ଆଡମିସନ କରିଦେଇଥିଲେ। ହେଲେ ତଥାପି ପୁଅ ସିଦ୍ଧାନ୍ତ ସୁଧୁରି ନଥିଲା। ଆଉ ଏହାକୁ ନେଇ ମା ପୁଅଙ୍କ ଭିତରେ ଝଗଡ଼ା ଲାଗିଥିବା ବେଳେ ସେଥିରେ ଉତ୍ତ୍ୟକ୍ତ ହୋଇ ପୁଅ ନିଜ ଜନ୍ମ କଲା ମାକୁ ଚୋଟ ଉପରେ ଚୋଟ ପକାଇ ଦେଇଥିଲା। ଆଉ ନିଜ ମାର ରକ୍ତରେ ତଳେ ଲେଖିଦେଇଥିଲେ ତାଙ୍କୁ ଏହି ମହିଳା ମାନସିକ ଚାପ ପକାଉଥିବାରୁ ସେ ଏହି ମହିଳାଙ୍କୁ ହତ୍ୟା କରିଛନ୍ତି ବୋଲି। ତା ସହ ଗୋଟେ ସାଇଲ ଚିହ୍ନ କରିଦେଇଥିଲେ। ପୁଅ ସିଦ୍ଧାନ୍ତ ନିଜ ବ୍ୟାଗ୍ ପ୍ୟାକିଂ କରି 2 ଲକ୍ଷ ଟଙ୍କା ନେଇ ଘରକୁ ବାହାର ପଟୁ ତାଲା ମାରି ଫେରାର ହୋଇଯାଇଥିଲା। ଆଉ ଟିକେଟ କରି ଟ୍ରେନରେ ଜୟପୁର ପଳାଇଥିଲା। ଜୟପୁର ରେଳ ଷ୍ଟେସନ ପାଖରେ ଏକ ହୋଟେଲରେ ରୁମ୍ ନେଇ ରହୁଥିବା ବେଳେ ସେ ରାକ୍ଷସ ଭାବିଥିଲା ତାକୁ ପୋଲିସ ଧରିପାରିବନି ବୋଲି। ହେଲେ ସବୁ ଆଶା ଆଶାରେ ରହିଗଲା। ଯେତେବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା, ସେତେବେଳେ ମୁମ୍ବାଇ ପୋଲିସର ପୁରା ସନ୍ଦେହ ସିଦ୍ଧାନ୍ତ ଉପରେ ହୋଇଥିଲା। ଆଉ ତାପରେ ସିଦ୍ଧାନ୍ତକୁ ସୋସିଆଲ ମିଡିଆରୁ ଟ୍ରାକ୍ କରି ଜୟପୁର ପୋଲିସ ଗିରଫ କରିଥିବା ବେଳେ ସିଦ୍ଧାନ୍ତ ମଧ୍ୟ ନିର୍ଭୟରେ ହସି ହସି ନିଜ ମାକୁ ମାରିଛି ବୋଲି ନିଜ ଦୋଷ ସ୍ୱୀକାର କରିବା ପରେ ମୁମ୍ବାଇ ପୋଲିସ ତାକୁ କୋର୍ଟ ଚାଲାଣ କରିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।